Hi friends, welcome to my YouTube channel. ଆଜି ଆମେ ସାଙ୍ଗମାନେ ମିଶିକି ଆସି ଘଟଗାଁ ତାରିଣୀ ଆସି ପହଞ୍ଚିଲୁ ଏବେ। କାଲି ଗତ ରାତି ଗୋଟେ ପାଖାପାଖି ଆମେ ବାହାରିଲୁ ଭୁବନେଶ୍ୱରରୁ, ବର୍ତ୍ତମାନ ପହଞ୍ଚିଲୁ ମନ୍ଦିର। ଫ୍ରେଶ୍ ଫ୍ରେଶ୍ ହୋଇ ଭାଇ ଆମର ମୋବାଇଲ ଛାଡ଼ି ଦେଇକି ପଳେଇ ଆସୁଛନ୍ତି, ପୁଣି ଦୌଡ଼ିଲେଣି ବାଥରୁମ୍ ଭିତରକୁ। ଇଏ ହେଉଛି ମା ତାରିଣୀଙ୍କ ପୀଠ ମେନ୍ ଗେଟ୍। ଆମେ ଯାଉଛୁ ବର୍ତ୍ତମାନ ଭୋଗ କିଣିବା ପାଇଁ।
ନ ରଖିଲେ ଆଉ ସକାଳୁ ଯେଉଁ ଭିଡ଼ ଧର ଜାଳ ଏଟା ସମ୍ଭାଳି ହେବନି ନହେଲେ।
ଏଇଠି ଫଟୋ ଉଠେ। ଠାକୁର ଦର୍ଶନ ସରିଲା, ଆମେ ବର୍ତ୍ତମାନ ବାହାରିକି ଯିବୁ। ଏପରେ ନେକ୍ସଟ ପ୍ଲାନ୍ ହେଉଛି ବଣଭୋଜି। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଦେଖନ୍ତୁ, ଆମର ମଟନଟା କିଣା ହେଉଛି, ତାପରେ ଚିକେନଟା ଯିବ ଆଉ ମାଛଟା ଯିବ, ଚିଙ୍ଗୁଡ଼ି ଟିକେ ଯିବ, ହବ ଆଉ।
ସାରା ସାରା ଦେଇ ଦେଇ ଥିଲା ଥିଲା ଥିଲା।
ସେପଟେ ବଡ଼ ବଡ଼ ଆମେ ବର୍ତ୍ତମାନ ଯୋଉଠିକି ଯାଉଛେ ସେଠି ତ ଅଛି ଅଛି।
ହଁ, ହାଏ ହାଏ।
ଆରେ ସିଏ ଦି ଜଣ ପୁରଉଥିଲେ, ମୁଁ କଣ ଦେଖିଛି?
ଡବଲ ଚୁଲା ଭଡା ଆଇଲନି।
ଭଡା ଏଠି ମୁଁ କାପଡ଼ କାହାକୁ ମାଗି।
ନଣ୍ଡା ଭାଇ, ତମର ଏଟା କ'ଣ ମଟନ କଷା ହଉଛି ନା? ଆମ ଭାଇ ନଣ୍ଡା ଭାଇ ପୁରା ମଟନ ପୁରା କଷିବାରେ ପୁରା ମାଷ୍ଟର, ପୁରା ଅଲଗା ପ୍ରକାର କଷିଆ ଚାଲିଛି। ବଡ଼ ଭାଇ ଆମର ବସିଛନ୍ତି। ଭାଇ ଆମର କାଟି ପକେଇଛନ୍ତି ଏକ ପଟିଆ ପିଆଜ ପୁରା। ଧୀରେ କାଟ, ହାତ କଟିବ। ଭାଇ ଆମର ଚାଇନାରୁ ଆସିଛନ୍ତି। ଖୁସି ଭିତରେ ଆମେ ଏଇଠି ମୋ ସରୁ ଭାଇ ଆଉ ମୋ ବଡ଼ ଭାଇ ଟିକେ ମାନେ ମାଇଣ୍ଡ କରିବେନି, ଏ ଟିକେ ଖୁସି ଗୋଟେ ଆସିଛୁ, ଗୋଟେ ଦିନରେ ଗୋଟେ ଖୁସିରେ ଆସିଛୁ, ଟିକେ ଏନ୍ଜୟ କରୁଛୁ। ଟିକେ ଆଲକୋହଲ ତ ଦେହ ପ୍ରତି ଖରାପ, ଫିର୍ ବି ଟିକେ ଏନ୍ଜୟ କରିବା ପାଇଁ ଟିକେ ନେଉଛୁ ଆଉ ଜଷ୍ଟ ସ୍ମଲ୍ ପ୍ୟାକ୍। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଜାଗା, ଆପଣମାନେ ଆସନ୍ତୁ ଏଠିକି। ଆମର ସେଇଠି ଚାଲିଛି, ରୋଷେଇ ଚାଲିଛି। ଆଉ ବଡ଼ ଭାଇ ଆମର ଏଇଠି କଳି କରୁଛନ୍ତି।
କାଢ଼ିକି ଦେଇଦେଲୁ କୁକୁର।
ନା,
ମିଟୁ ଭାଇଟି ଆମର ଆଉ ଖାଇପାରିବ?
ନା, ସିଏ ନୁହଁ।
ଏକ୍ସପାରି।
ଦେଖନ୍ତୁ ଭାଇମାନେ, ଗୋଟେ ବହୁତ ବଢ଼ିଆ ଆକର୍ଷଣୀୟ ପୋଲ ଗୋଟେ ଅଛି, ତା ସହିତ ଗୋଟେ ୱାଟରଫଲ୍ ଅଛି, ବହୁତ ବ୍ୟୁଟିଫୁଲ୍ ୱାଟରଫଲ୍। ସେଠି ତ ଅବଶ୍ୟ ମୁଁ ଯାଇପାରିଲିନି, ଜୁମ୍ କରିକି ଦେଖେଇଦେବି ଆଉ। ଆସନ୍ତୁ, ଏ ଜାଗା ବହୁତ ବଢ଼ିଆ, ପୁରା ନ୍ୟାଚୁରାଲ୍ ପ୍ଲେସ୍।